ଅଭିଶପ୍ତ ଜୀବନ କାଟୁଛନ୍ତି ସଫିଉଦ୍ଦିନ ଖାଁଙ୍କ ପରିବାର। ନମସ୍କାର, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ୍ଭେ ଏମିତି ଏକ ପରିବାରକୁ ଆପଣମାନଙ୍କ ସାମ୍ନାକୁ ଆଣିଛୁ, ଯିଏକି ଏକ ଅଭିଶପ୍ତ ପରିବାର। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତର ଦକ୍ଷିଣ ପାରିକ୍ଷେତା ଗ୍ରାମର ସଫିଉଦ୍ଦିନ ଖାଁ ପରିବାର କହିଲେ ସ୍ତ୍ରୀ ମମତାଜ, 18 ବର୍ଷର ବଡ଼ ପୁଅ ଆଫଜଲ ଖାଁ, 15 ବର୍ଷର ମଝିଆ ପୁଅ ଏକବାଲ ଖାଁ ଓ 7 ବର୍ଷର ସାନ ପୁଅ ସୋହେଲ। ନୁଆଣିଆ ଚାଳଘର ଖଣ୍ଡେ ସଫିଉଦ୍ଦିନଙ୍କର ସାହା ଭରସା। ରୋଜଗାର କହିଲେ ସେହି ନୁଆଣିଆ ଚାଳ ଘରଟିରେ ଛୋଟିଆ ଦୋକାନଟିଏ, ଯାହା ରୋଜଗାର ହୁଏ, କଷ୍ଟମଷ୍ଟେ ସଂସାର ଚଳେ। କିନ୍ତୁ ଏକ ପରିତାପର ବିଷୟ ହେଇକି ଯେ କେଉଁ ଏକ ଅଜଣା ରୋଗ ଗ୍ରାସ କରିଥିଲା ସଫିଉଦ୍ଦିନଙ୍କର ବଡ଼ ପୁଅ ଅଫଜଲକୁ। ଖେଳକୁଦ ଦୁନିଆରେ ଧୁରନ୍ଧର ଥିବା ଅଫଜଲ ହଠାତ୍ ଅକାମୀ ହୋଇପଡ଼ି ପଞ୍ଚମ ଶ୍ରେଣୀରୁ ପାଠପଢ଼ାରେ ଡୋରି ବାନ୍ଧିଥିଲା।
ପୁଅ ନାଁ କ'ଣ? ହଁ, କୋଉ ଯାଏଁ ପାଠ ପଢୁଥିଲ? ସପ୍ତମ ଶ୍ରେଣୀ। ଆଉ ପଢ଼ିବାକୁ ଇଚ୍ଛା ଅଛି? ପଢ଼ି ହଉନି ନା କ'ଣ? କ'ଣ ପାଇଁ ପଢ଼ି ପାରିଲନି?
ଯାଇପାରିଲିନି ପଢ଼ିପାରିଲି।
ଯାଇପାରିଲନି, ପଢ଼ି ପାରିଲନି।
ମୋ ନାଁ ବିନୋଦିନୀ ସାହୁ।
କ'ଣ କହିବେ ଯେ ଅଫଜଲ ଅକବରକୁ?
ଅଫଜଲ ଖାଁଙ୍କର କହିବି ଯେ ସେ ଦୁଇଟି ବି ପୁଅ ତାଙ୍କର, ସେ ଆମ ବିଦ୍ୟାଳୟରେ ପଢ଼ୁଥିଲେ, ତାଙ୍କର ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିଲେ। ଗୋଟେ ପୁଅ ପଞ୍ଚମରେ ପଢ଼ିଲା, ଗୋଟେ ପୁଅ ତୃତୀୟରେ ପଢ଼ିଲା। ତାଙ୍କ ଦେହ ଖରାପ ହେଲା, ବାରମ୍ବାର ତାଙ୍କ ବୋଉ ବିଦ୍ୟାଳୟକୁ ଆଣିକି ଆସୁଥିଲେ। ତାପରେ ମୁଁ ପାଖରେ ବସିକି ତାଙ୍କ ପାଠ ପଢ଼ାପଢ଼ି କରେ। ଏମିତି ପିଲା ଆସ୍ତେ ଆସ୍ତେ ତାଙ୍କୁ ମେଡ଼ିସିନ ଦେଲେ, ମେଡ଼ିସିନ ଦେବା ସତ୍ତ୍ୱେ ଭଲ ହେଲା। ତାଙ୍କର ବଂଶାନୁଗୁଣ ସେଇଟା। ତାପରେ ଭଲ ହେଲା। ତାପରେ ତୃତୀୟ ପୁଅ ବି ସେଇ ଆକୃତି ଧରିଲାଣି ଗୋଡ଼। ତାକୁ ବି କହୁଛୁ, ବିଦ୍ୟାଳୟକୁ ଆଣିକି ଛାଡ଼, ଇଏ କର।
ପଢ଼ାପଢ଼ି କେମିତି କରନ୍ତି?
ଭଲ ପଢ଼ାପଢ଼ି କରନ୍ତି। ତାଙ୍କ ପାଖରେ ମୁଁ ବସେଇକି ପଢ଼ାପଢ଼ି କରାଏ। ତାପରେ ତାଙ୍କ ବୋଉ କହିଲି, ଏବେ ବି ତାକୁ ଆଣିକି ଆସ। ସେ କହିଲେ, ମୁଁ କ'ଣ ଏକେଲା ଲୋକ, ଘରେ ପରିଶ୍ରମ କରିବି, ତିନି ତିନିଟା ପିଲାଙ୍କର କାମ କରିବି, କେମିତି ଆଣିକି ଆସିବି? ପିଲା ଆସ୍ତେ ଆସ୍ତେ ବଡ଼ ହେଉଛନ୍ତି, ମୁଁ ନିଜେ ତାଙ୍କୁ ସବୁ କାମ କରିବାକୁ ପଡ଼ୁଛି।
ଆପଣ କ'ଣ କହିବେ, ସେ ପରିବାର ପ୍ରତି କ'ଣ କହିବେ ଆପଣ?
ସେ ଆମେ ଚାହୁଁଛୁ ତାଙ୍କ ପାଇଁ କିଛି ଚିକିତ୍ସା ହଉ, ତାଙ୍କ ପାଇଁ କିଛି ସହାନୁଭୂତି ଗଭର୍ଣ୍ଣମେଣ୍ଟ ତରଫରୁ ଯୋଗେଇ ଦିଅନ୍ତୁ। ସେ ସାନ ପୁଅଟିର କେମିତି ଭଲ ହେବା ଦରକାର, ସେ ପରିବାର କେମିତି ଭରଣ ପୋଷଣ ସେ କରିବ।
ସେହିପରି ଦ୍ୱିତୀୟ ପୁତ୍ର ଏକବାଲ ମଧ୍ୟ ଡଉଲ ଡାଉଲ ହୋଇ ପାଠ ପଢ଼ି ଯାଉଥିଲା। ତୃତୀୟ ଶ୍ରେଣୀ ପାଠପଢ଼ା ସମୟରେ ଏକବାଲ ମଧ୍ୟ ସେହି ଅଜଣା ରୋଗରେ ଆକ୍ରାନ୍ତ ହୋଇପଡ଼ିଲେ। ସ୍ୱଳ୍ପ ରୋଜଗାରରେ ନିଜର ଗୁଜୁରାଣ ମେଣ୍ଟାଉଥିବା ସଫିଉଦ୍ଦିନ ନିଜକୁ ଅସହାୟ ମନେ କଲେ ଏବଂ ବାପା ମା ଦୁଇ ଜଣ ଏକବାଲକୁ ନିଜର କାନ୍ଧରେ ବୋହି ଚିକିତ୍ସାଳୟକୁ ନେଇଥିଲେ ବି କିଛି ଲାଭ ଦେଲା ନାହିଁ। ସର୍ବଶାନ୍ତ ହୋଇଗଲେ ସଫିଉଦ୍ଦିନ। ଶେଷରେ ଦ୍ୱିତୀୟ ପୁତ୍ର ବି ହେଲା ବିକଳାଙ୍ଗ। ଦୁଇଟି ପୁତ୍ର ବିକଳାଙ୍ଗ ହୋଇପଡ଼ିବା ଦ୍ୱାରା ଅର୍ଥ ଚିନ୍ତା, ଖାଇବା ଚିନ୍ତାରେ ଛଟପଟ ହେଉଛନ୍ତି ସଫିଉଦ୍ଦିନ ଓ ତାଙ୍କର ସ୍ତ୍ରୀ ମମତାଜ। ଉକ୍ତ ସମୟରେ ସାହାଯ୍ୟର ହାତ ବଢ଼ାଇଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ପ୍ରସନ୍ନ କୁମାର ସ୍ୱାଇଁ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଦକ୍ଷିଣ ପାରିଖେତା ଗ୍ରାମର ସଫିଉଦ୍ଦିନ ଖାନ ଗୋଟେ ଛୋଟିଆ ପରିବାର। ପରିବାରରେ କିଭଳି ଭାବରେ ତାଙ୍କର ତିନି ତିନିଟା ଛୁଆ ଅକର୍ମଣ୍ୟ ହେବାକୁ ଗଲେଣି, ତଥାପି ସେ ଲଢ଼ି ରଖିଛନ୍ତି, ସଂଗ୍ରାମ ଜାରି ରଖିଛନ୍ତି। ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି, ଆସନ୍ତୁ ପଚାରି ବୁଝିବା। ନମସ୍କାର, ଆଧାର ନ୍ୟୁଜକୁ।
ନମସ୍କାର, ଆଧାର ନ୍ୟୁଜକୁ ନମସ୍କାର। ମୁଁ ସଫିଉଦ୍ଦିନ ଖାଁ, ଗ୍ରାମ ଦକ୍ଷିଣ ପାକିତା। ମୋର ତିନୋଟି ପୁଅ। ବଡ଼ ପୁଅ ପ୍ରଥମେ ଯେତେ ଜନ୍ମ ହେଲା, ଭଲ ସୁନ୍ଦର ସୁସ୍ଥ ହେଇକି ଭଲ ଜନ୍ମ ହେଇଥିଲା। ଆଉ ପାଠ ବି ପଢ଼ିଲା, ପଞ୍ଚମ ଯାଏଁ ପାଠ ପଢ଼ିଛି। କ'ଣ ତାର ହେଲା, 10-12 ବର୍ଷ ପରେ ସେ ଧୀରେ ଧୀରେ ପଡ଼ି ପଡ଼ିଗଲା। ତାପରେ ଏବେ କଣ୍ଡମ ହେଇଗଲାଣି। ତାପରେ ଆଉ ଗୋଟେ ପୁଅ ବି, ମଝିଆ ପୁଅ ବି ଜନ୍ମ ହେଲା 3 ମାସ, 2003 ମସିହାରେ ଜନ୍ମ ହେଲା। ସିଏ ବି ଭଲ ସ୍ୱାସ୍ଥ୍ୟ ସୁନ୍ଦର ହେଇକି ଜନ୍ମ ହେଇଥିଲା। ସେ 5, 7, 10 ବର୍ଷ ପରେ ଫେର ତାକୁ ବି ସେମିତି ହେଲାଣି। ସେମିତି ହେଇକି ସିଏ ବି ଅକଣ୍ଡମ ହେଇଗଲାଣି। ଆଉ ସାନ ପୁଅଟି, ଆଉ ସିଏ ଟିକେ ଭଲ ଅଛି, ତାକୁ ଧରୁଛି। ଆଉ
ପ୍ରଥମେ ଯେତେବେଳେ ପିଲା ପାଠ ପଢିବାକୁ ଯାଉଥିଲା, ପିଲା ପଢୁଥିଲା, ତାପରେ ଆପଣ ମେଡିକାଲ ନିଶ୍ଚିତ ନେଇଥିବେ, ଡାକ୍ତରଙ୍କ ପରାମର୍ଶ।
ପାଠ ପଢ଼ିବା ଯେତେବେଳେ ଯାଉଥିଲା, ଭଲ ଭଲ ଥିଲା।
ଡାକ୍ତର କ'ଣ କହିଥିଲେ ସବୁ?
ହଁ। ଡାକ୍ତର କହିଲେ ଭଲ ହେଇଯିବ, ଯଦି ପଇସା ଖର୍ଚ୍ଚ କରିବ ତାହେଲେ ଭଲ ହେଇଯିବ। ଆଉ ଆମେ ତ ସେମିତି ବଳ ନାହିଁ, ପଇସା ଖର୍ଚ୍ଚ କରିବାକୁ ବଳ ନାହିଁ। ଯାହା ଥିଲା ବି ତାକୁ ବିକା ଭଙ୍ଗା କରିକି, ଆଉ ଖାଇବାକୁ ବି ଏମିତି ସମ୍ବଳ ନାହିଁ। ଆଉ ଯଦି କିଛି ସରକାର ତରଫରୁ ଯଦି ସାହାଯ୍ୟ କରିକି ଯଦି ମୋ ପିଲାକୁ ପାଠ ପଢ଼ନ୍ତା।
ଇଏ ଆପଣଙ୍କର ବଡ ପୁଅ, ଇଏ ଆପଣଙ୍କର ବଡ ପୁଅ।
ଆଜ୍ଞା।
ବଡ ପୁଅ ଯେତେବେଳେ ଅକର୍ମଣ୍ୟ ହେଲା, ସାନ ପୁଅ ସୁସ୍ଥ ଥିଲେ।
ଆଜ୍ଞା।
ପୁନର୍ବାର ଯେତେବେଳେ ସାନ ପୁଅକୁ ଧରିଲା, ଆପଣ କ'ଣ କଲେ?
ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଇଗଲୁ, ଡାକ୍ତର ତ ମନା କଲେ। ତାପରେ ପଇସା ପତ୍ର ତ ନାହିଁ, ଯୋଉଠି ପଇସା ଗଲେ ପଇସା ପତ୍ର ଦରକାର ନା, ପଇସା ନାହିଁ। ଆଉ ଯୋଉଠି ଦେଖେଇକି ଖାଲି ଆସିଲୁ, ପଇସା ପତ୍ର ନାହିଁ, ଫେରିକି ଆସିଲୁ। ଆଉ ଭଲ ବି ହଉନି।
ଆଚ୍ଛା, ଏବେ ପୁଣି ସାନ ପୁଅକୁ ଆକ୍ରାନ୍ତ କରିଛନ୍ତି ଆପଣ।
ସାନ
ନିଶ୍ଚିତ ନିଶ୍ଚିତ ଏ ବାବଦରେ କ'ଣ କେମିତି ଚିନ୍ତା କରିଛନ୍ତି, ଆଗକୁ କେମିତି ଭବିଷ୍ୟତ ଆପଣଙ୍କର?
ଆଉ ଧନ ତ ନାହିଁ କିଛି, ଆଉ କରିବାକୁ ଆଗରୁ କ'ଣ କରିବି? ଯଦି ସରକାର ତରଫରୁ କିଛି ସାହାଯ୍ୟ କରିକି ମୋ ପିଲା ଟିକେ ଭଲ କରିଦିଅନ୍ତେ, ତାହେଲେ ଭଲ ହୁଅନ୍ତା, ମୋ କୂଳ ରହିଯାଆନ୍ତା। ସେଇଟା ଚାହୁଁଛି ମୁଁ।
ଆଚ୍ଛା, କେମିତି ପିଲାମାନଙ୍କୁ ଭରଣ ପୋଷଣ କରୁଛନ୍ତି?
ଗୋଟେ ଛୋଟିଆ ଦୋକାନଟେ କରିଛି, ସେଇ ଦୋକାନ ଯାହା ହେଉଛି ବହୁତ କଷ୍ଟରେ ଚଳି ଯାଉଛି ଆଉ।
ଆପଣଙ୍କୁ ତ ପିଲାମାନଙ୍କ ସେବା ପାଇଁ ଆମେ ଦେଖୁଥିଲୁ, ଆପଣ ପିଲାମାନଙ୍କୁ ଗାଧେଇ ଦଉଥିଲେ, ତାଙ୍କର ହାତରେ ବି ପୁରା ହାତ ବଙ୍କା।
ବହୁତ ବହୁତ ବହୁତ। ଆମେ ଖାଇ ଶାନ୍ତିରେ ଖାଉନୁ କି ଶାନ୍ତିରେ ଶୋଉନୁ।
କଣ ଚାହୁଁଛନ୍ତି, ଆଗକୁ କଣ କେମିତି କରିବେ?
କରିବେ ଯଦି ସରକାର ସାହାଯ୍ୟ କରିକି ଯଦି ଆମକୁ ବଂଶକୁ ଯଦି ସାହାଯ୍ୟ କରନ୍ତେ କି ମୋ ପିଲାକୁ ନେଇକି ସରକାର ମେଡ଼ିକାଲ ଦେଖେଇକି ଯଦି ଭଲ କରିଦିଅନ୍ତେ, ତାହେଲେ ଭଲ ହୁଅନ୍ତା ବୋଲି ମୁଁ ଚାହୁଁଛି।
ଧନ୍ୟବାଦ। ସରକାର ସହାୟତା ପାଇଁ ଆଶା ରଖି ବସିଛନ୍ତି ପାରିଖେତା ଗାଁର ଖାନ ବାବୁ।
ପୁଅଟିଏ ଜନ୍ମ ହେଲେ ସବୁ ମା ବାପାମାନେ ଖୁସିରେ ନାଚି ଉଠନ୍ତି। ସବୁ ମା ବାପାଙ୍କ ପରି ସଫିଉଦ୍ଦିନ ଓ ତାଙ୍କ ସ୍ତ୍ରୀ ମମତାଜ ମଧ୍ୟ ଖୁସିରେ ନାଚିଥିଲେ। ଏ ଖୁସି ତାଙ୍କର ବେଶୀ ଦିନ ରହିଲା ନାହିଁ। ଶେଷରେ ଅଜଣା ରୋଗରେ ଦୁଇଟି ପୁତ୍ର ବିକଳାଙ୍ଗ ହୋଇ ବସି ରହିଲେ। ଆଉ ଗୋଟିଏ ପୁତ୍ର ଅତି ଗେହ୍ଲବସରେ ବଢ଼ାଉଥିବା ସାନ ପୁଅ କଥା ଚିନ୍ତା କରି ରୋଗାଗ୍ରସ୍ତ ହୋଇପଡ଼ିଲେଣି ସଫିଉଦ୍ଦିନ। ନେତା ମନ୍ତ୍ରୀଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନାହାନ୍ତି। ସାନ ପୁଅକୁ ବି ସେହି ଅଜଣା ରୋଗ ମାଡ଼ି ବସିଲାଣି। ସର୍ବଶାନ୍ତ ହୋଇପଡ଼ିଛନ୍ତି ସଫିଉଦ୍ଦିନ। ଉକ୍ତ ଗ୍ରାମବାସୀଙ୍କ ଡାକରାରେ ଆମ୍ଭ ପ୍ରତିନିଧି ପ୍ରସନ୍ନ ସ୍ୱାଇଁ ପହଞ୍ଚି ସମସ୍ତ ତଥ୍ୟ ନେଇ ସର୍ବସାଧାରଣଙ୍କଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ଅନୁରୋଧ କରିଛନ୍ତି, ଓଡ଼ିଶା ସରକାରଙ୍କୁ ସମ୍ପୂର୍ଣ୍ଣ ନିଃସ୍ୱ ହୋଇଯାଇଥିବା ସଫିଉଦ୍ଦିନଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯାଉ ଏବଂ ସରକାରୀ ଖର୍ଚ୍ଚରେ ସଫିଉଦ୍ଦିନଙ୍କ ସାନ ପୁଅ ସୋହେଲକୁ ଚିକିତ୍ସା ଯୋଗାଇ ଦିଆଯାଉ। ଏ ବିଷୟରେ ଆମ ପ୍ରତିନିଧି ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ସାହୁଙ୍କୁ ସାକ୍ଷାତ କରି ସମସ୍ତ ଘଟଣା କହିବା ପରେ ଆସନ୍ତୁ ଦେଖିବା କ'ଣ କହିଲେ ବିଧାୟକ।
ଆଜ୍ଞା, ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତର ଅଭିଶପ୍ତ ଜୀବନ ବିତାଉଛନ୍ତି ହୁସେନଙ୍କ ପରିବାର, ଏ ସମ୍ପର୍କରେ କ'ଣ କହିବେ?
ଗୋପାଳପୁର ପଞ୍ଚାୟତରେ ମୁଁ ତ ଯେତିକି ଅନୁଭବ କରିଛି, ଆପଣ ଯେଉଁ ଅଭିଶପ୍ତ ପରିବାର କଥା କହୁଛନ୍ତି, ନିଶ୍ଚିତ ସେ ପରିବାର କଥା ମଧ୍ୟ ମୁଁ ଜାଣିଛି, ଅଳ୍ପ ବହୁତ ଜାଣିଛି। ଆପଣଙ୍କ ଟିଭି ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅନୁରୋଧ କରିବାକୁ ଚାହେଁ, ମୋ ବୋଲଗଡ଼ ବ୍ଲକର ଗୋପାଳପୁର ପଞ୍ଚାୟତରେ ଏଇ ଯେଉଁ ପରିବାରଟି, ପିଲାମାନେ ଜନ୍ମ ହେଇକି 7-8 ବର୍ଷ ପର୍ଯ୍ୟନ୍ତ ସେମାନେ ବହୁତ ସୁସ୍ଥ ସବଳ ଭାବରେ ଜୀବନଯାପନ କରୁଛନ୍ତି, କିନ୍ତୁ 8 ବର୍ଷ ପରେ କି ରୋଗ ତାକୁ ଜାଣି ହେଉନି, ଧୀରେ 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 ପିଲାମାନେ ବିକଳାଙ୍ଗ ହେଲା ଭଳି ହେଇଯାଉଛନ୍ତି। ଆପଣମାନେ ଦେଖୁଥିବେ, ତାଙ୍କର ବଡ଼ ପୁଅକୁ ଦେଖୁଥିବେ, ସାନ ପୁଅକୁ ଦେଖୁଥିବେ, ତାଙ୍କ ମା ବାପା ମାନେ ଦି ପିଲାଙ୍କୁ କାନ୍ଧରେ ନଦିକି ତାଙ୍କୁ ନେଇକି ଯିବା ଆସିବା କରୁଛନ୍ତି। ଏବେ ସାନ ପିଲାଟି, ଛୋଟ ପିଲାଟି ଚାଲୁଛି, ଭଲ ଭାବରେ ଚାଲୁଛି, ଏବେ ଟିକେ ଟିକେ ଆଫେକ୍ଟେଡ ହେଲାଣି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ନିଶ୍ଚିତ ଅନୁରୋଧ କରିବି, ଯେହେତୁ ଗରିବ ଲୋକଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ସେଥିପାଇଁ ମୁଁ ନିର୍ବାଚନ ମଣ୍ଡଳୀର ବିଧାୟକ ହିସାବରେ ଯେତେ ପାରିବି ସେ ପରିବାରକୁ ନିଶ୍ଚିତ ସହଯୋଗ କରିବି। ସିଡିଏମ୍ଠୁ ଆରମ୍ଭ କରି ହେଲ୍ଥ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ କୌଣସି ଡିପାର୍ଟମେଣ୍ଟକୁ ବାକି ରଖାଯିବନି, ସମସ୍ତଙ୍କୁ ଆ ଭିତରେ ସାମିଲ କରି ସେ ପରିବାରକୁ କିଭଳି ଭାବରେ ବଞ୍ଚେଇବେ ତା ପାଇଁ ବିଧିବଦ୍ଧ ବ୍ୟବସ୍ଥା କରାଯିବ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ କାର୍ଯ୍ୟକ୍ରମ କରାଯିବ।
ପରିଚୟ।
ନୁର ଅହମଦ ଖାନ, ଦକ୍ଷିଣ ପାରିଖାତା। ଆମ ଗାଁରେ ଯେଉଁ ସଫିଉଦ୍ଦିନ ଖାନ, ତାଙ୍କର ତିନୋଟି ପିଲା, ଯେଉଁଥିରେ କି ଦୁଇଟି ପିଲା ଅକର୍ମଣ୍ୟ ହୋଇସାରିଲେଣି, ଯେ ଆଉ ଗୋଟିଏ ଛୋଟ ପିଲାକୁ ସିଏ ବି ଅକର୍ମଣ୍ୟ ଧରିଲାଣି। ଧରିବା ଭିତରେ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳୁନାହିଁ। ଗଭର୍ଣ୍ଣମେଣ୍ଟ ମାନେ ବହୁତ ମାନେ ଧାଇଁଛନ୍ତି, ବହୁତ କିଛି କରିଛନ୍ତି, ବହୁତ ମେଡ଼ିସିନ କରିବା ପାଇଁ ଚେଷ୍ଟା କରିଛନ୍ତି, କୌଣସି ମେଡ଼ିସିନ ବି ମାନେ ଡକ୍ଟର ମନା କରିଛି କି ହେଇପାରିବନି। ଯୋଡ଼େ ପିଲା ପୁରା ବିକଳାଙ୍ଗ ହେଇଗଲେଣି, କିନ୍ତୁ ସରକାରୀ ତରଫରୁ କିଛି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ତାଙ୍କୁ କିଛି ଦେଖରେଖ ନାହିଁ। କିନ୍ତୁ ତାଙ୍କ ଛୋଟ ପୁଅ ଏବେ ପର୍ଯ୍ୟନ୍ତ କିଛି ଅଳ୍ପ ଭଲ ଅଛି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରିବା ଯେ ଏଇ ଛୋଟ ପୁଅକୁ କିଛି ଚିକିତ୍ସା ଦିଆଯାଉ କି ତାଙ୍କର ଗୋଟିଏ ସାହାରା ଜୀବନର ଲାଷ୍ଟ ଜୀବନର ଗୋଟିଏ ସାହାରା ବନିଯାଉ। ତାଙ୍କ ଏଇ ଛୋଟ ପୁଅଟି ଯଦି ଟ୍ରିଟମେଣ୍ଟ ସେ ଠିକ୍ ହେଇଯାଇପାରେ, ସେଥିପାଇଁ ତାକୁ ଗୋଟେ କିଛି ସାହାରା ମିଳିଯିବ, ତାଙ୍କର ବଞ୍ଚିବାର କିଛି ଗୋଟେ ମାନେ ଗୋଟେ ଆଶା। ଫିର୍ ବି ସେମାନେ ବହୁତ କଷ୍ଟରେ ଜୀବନ କାଟୁଛନ୍ତି। ତିନିଟା ପିଲା ପାଳିଲା ବେଳକୁ ବହୁତ ମୁସ୍କିଲ ହେଇଯାଉଛି, ଯାହାର ତାଙ୍କର ଜମିନ ଜାଇଦାଦ କିଛି ନାହିଁ, ଭଙ୍ଗା ଘର, ଘର ଭାଙ୍ଗିଗଲାଣି, ଗୋଟେ ଛୋଟିଆ ଦୋକାନ ଦେଇକି ସେ ଗୁଜାର କରୁଛନ୍ତି ବହୁତ କଷ୍ଟରେ। କିନ୍ତୁ ସରକାର ତ ଆଜିକାଲି ବହୁତ ଆଗକୁ ବଢ଼ିଗଲାଣି, ତ ଏ ପରିବାରକୁ କାହିଁକି ଦେଖୁନି? ସରକାରକୁ ଆମେ ବିନତି ଅନୁରୋଧ କରୁଛୁ ଯେ ପରିବାର ପ୍ରତି କିଛି ନଜର ପକାଉ।
ପରିଚୟ ଟିକେ।
ଆଦମ ଖାଁ, ଦକ୍ଷିଣ ପାରିଖାତା।
ହଁ, କ'ଣ ସବୁ ଅସୁବିଧା ଆପଣଙ୍କ ଗାଁର?
ସଫିଉଦ୍ଦିନ ଖାଁଙ୍କର ତିନୋଟି ଛୁଆ। ସେ ତିନୋଟି ଛୁଆରୁ 10 ବର୍ଷ ହେଲା ପରେ ସେ ରୋଗଟି ଆକ୍ରମଣ କରୁଛି। ତେଣୁ ପିଲାମାନେ ଯୋଡ଼ି ଆକ୍ରମଣ ହେଉନି। ଆଉ ଗୋଟିଏ ଅଛି, ସେ ଗୋଟିକ ଅକର୍ମଣ୍ୟ ହେବା ଉପରେ ପ୍ରାୟ ଯଦି ସରକାର ସହାୟତା କିଛି ମିଳିବ ବା ସରକାର ସାହାଯ୍ୟ ମିଳିବ, ତାହେଲେ ସେମାନେ ଉପକୃତ ହେଇପାରନ୍ତେ ବା ଚଳିପାରନ୍ତେ। ସେମାନେ ଅତି ବେସାହାରା, ଘର ବି ଛପର ସେମିତି ନାହିଁ, ଛୋଟ ଦୋକାନଟେ ବି ସେମାନେ ଯାତାୟାତ ବା ଚଳପ୍ରଚଳ କରୁଛନ୍ତି, ସେଥିରେ ବି ଅଣ୍ଟୁନି। ବହୁତ ଅସୁବିଧାରେ ସେମାନେ ଗତାଗତ କରୁଛନ୍ତି। ପିଲା ବି ନାହିଁ, ପିଲା ବି ଏଣ୍ଡ ମାନେ ଯୋଡ଼ିଏ ପିଲା ଖତମ ହେଇଗଲେ ସେମାନେ ଜିନ୍ଦଗି, ଆଉ ଗୋଟିଏ ଜିନ୍ଦଗି ଅଛି। ସେମାନେ ଦେଖିଲେ ଆପଣ ବିଶ୍ୱାସ କରିବେନି ସେଇ ଯେଉଁ ଅବସ୍ଥା।
କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାଙ୍କୁ ସରକାରୀ ସହାୟତା କିଛି ଦେଲେ ଆମେ ଉପକୃତ ହୁଅନ୍ତୁ, ଗାଁ ବାଲା ବି ଉପକୃତ ହୁଅନ୍ତୁ ଏବଂ ସେମାନେ
ଛୋଟ ପିଲାକୁ
ଏବଂ ଛୋଟ ପିଲାକୁ ସରକାରୀ ସହାୟତା ବହୁତ ଆସୁଛି, ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସରକାର ସହାୟତା, କିନ୍ତୁ ତାଙ୍କ ପାଇଁ କିଛି ନାହିଁ ଗରିବ ଲୋକଙ୍କ।
ଆମର ଏଇଟା
ନା, ଆପଣ କ'ଣ ନାଁ କ'ଣ?
ମୋ ନାଁ ତାଜୁଦ୍ଦିନ ଖାଁ।
ଆଜ୍ଞା।
ଏଇଟା ହେଉଛି ବୋଲଗଡ଼ ବ୍ଲକର ଶେଷ ଗ୍ରାମ ଦକ୍ଷିଣ ପାରିଖେତା, ଯେଉଁଟାକି ବୋଲଗଡ଼ ବ୍ଲକର ବହୁତ ପାଖରେ ରହିକି ବି ଆଜି ପର୍ଯ୍ୟନ୍ତ ବୋଲଗଡ଼ ବ୍ଲକର କୌଣସି ବ୍ୟକ୍ତି କି କୌଣସି ବିଡ଼ିଓ ବର୍ଷର କୌଣସି ମାନେ ଆଙ୍କର ସୁବିଧା ଅସୁବିଧା ଆମ ଗ୍ରାମରେ କିଛି ଦେଖୁନାହାନ୍ତି। ଇଏ ହେଉଛନ୍ତି ଆମର ଗାଁର ଜଣେ ବ୍ୟକ୍ତି ସଫିଉଦ୍ଦିନ ଖାଁ। ତାଙ୍କର ତିନି ପୁଅ, ତିନି ପୁଅରୁ ଦୁଇଟା ପୁଅ ବର୍ତ୍ତମାନ ପୁରା ବିକଳାଙ୍ଗ ହେଇଗଲେଣି। ଆଉ ଇଏ ହେଉଛି ତୃତୀୟ ପୁଅ। ତୃତୀୟ ପୁଅ ବି କିଛି ଅଂଶ ବିକଳାଙ୍ଗ ହେବାକୁ ଯାଉଛି। ମାନେ ସରକାରୀ ଡାକ୍ତରଖାନା ଦେଖେଇ ଦେଖେଇ, ବହୁତ ଡାକ୍ତରମାନଙ୍କୁ ଦେଖେଇ ଦେଖେଇ ମାନେ ପଇସା ଅଜସ୍ର ଶେଷ କରିକି ବର୍ତ୍ତମାନ ବହୁତ ଦରିଦ୍ର ଅବସ୍ଥା ତାଙ୍କର ହେଇଗଲାଣି। ବର୍ତ୍ତମାନ ଆଙ୍କୁ ଯଦି ସରକାର ଟିକେ ଅନାନ୍ତେ, ତାହେଲେ କିଛି ପୁଅମାନଙ୍କର ସାହାଯ୍ୟ ସରକାରୀ ସହାୟତା ମିଳନ୍ତା, ମାନେ ସରକାରୀ ଚିକିତ୍ସା କିଛି କରିପାରନ୍ତେ। ଆଉ ସରକାରୀ ସହାୟତା ସୁବିଧା ମିଳିଲେ ଏମାନଙ୍କର କିଛି ଆଗକୁ ଭବିଷ୍ୟତ କିଛି ତିଆରି ହେଇପାରିବ।
Thank you.
ଯେ କେହି ବି ଦେଖିବେ ଆଖିରୁ ଲୁହ ଝଡ଼ି ପଡ଼ିବ, କିନ୍ତୁ ସରକାରୀ ସ୍ତରରେ ସମସ୍ତେ ଜାଣିଥିଲେ ମଧ୍ୟ ନ ଜାଣିବାର ଅଭିନୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭାଇ ଭଉଣୀମାନେ, ଯେତେ ପାରିବେ ଅଧିକରୁ ଅଧିକ ନ୍ୟୁଜ୍ଟିକୁ ସେୟାର କଲେ ବୁଡ଼ି ଯାଉଥିବା ପରିବାରଟି ହସି ଉଠିବ, ହସି ଉଠିବ ସଫିଉଦ୍ଦିନଙ୍କର ପରିବାର। ସମସ୍ତଙ୍କ ପରି ମଣିଷଟିଏ ହୋଇପାରିବ ସୋହେଲ। ଖୋର୍ଦ୍ଧାରୁ ପ୍ରସନ୍ନ ସ୍ୱାଇଁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।